ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ ହେଉ ମୁଣ୍ଡାରି ଭାଷା। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମନ୍ତ୍ରିମଣ୍ଡଳ ବୈଠକରେ ଅନୁସୂଚିତ ଜାତି ଜନଜାତି ବିଭାଗର ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଛି। କ୍ୟାବିନେଟ ବୈଠକରେ 7ଟି ବିଭାଗର ୧୬ଟି ପ୍ରସ୍ତାବରେ ମୋହର ବାଜିଛି। ସେହିପରି ସଂଗ୍ରହାଳୟର ସୁପରିଚାଳନା, ପ୍ରତ୍ନତତ୍ତ୍ୱ ଏବଂ ଗ୍ରନ୍ଥାଳୟ ପାଇଁ ଗଠନ ହେବ 3ଟି ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଅଧୀନରେ ଏହି ନିର୍ଦ୍ଦେଶାଳୟ କାର୍ଯ୍ୟ କରିବ। କଟକ ଚାରବାଟିଆ ପ୍ରତିରକ୍ଷା ପ୍ରତିଷ୍ଠାନ ପାଇଁ ବିସ୍ଥାପିତ ହୋଇଥିବା ବିସ୍ଥାପିତଙ୍କ ପାଇଁ ସ୍ୱତନ୍ତ୍ର ରିହାତି ଗୃହ ଯୋଜନା ଆରମ୍ଭ କରିଛନ୍ତି ସରକାର। ସେହିପରି ରାଜ୍ୟ ସମବାୟ ବିପଣନ ଫେଡେରେସନ ପାଇଁ ସ୍ୱତନ୍ତ୍ର କର୍ପସ ପାଣ୍ଠି ଗଠନ କରାଯାଇଛି। ବ୍ଲକ ସ୍ତରରେ ଥିବା 55ଟି ବସ୍ଷ୍ଟାଣ୍ଡର ହେବ ଉନ୍ନତିକରଣ। ଏହାସହ ବଲାଙ୍ଗୀର, ଜୟପୁର, ମୋଟୁ ଏବଂ ଆଠଗଡ଼ରେ ପ୍ରସ୍ତାବିତ 4ଟି ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ କ୍ୟାବିନେଟ ଅନୁମୋଦନ ମିଳିଛି। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ଭିଲେପାର୍ଲେ କେଲାଭଣୀ ମଣ୍ଡଳ ବିଶ୍ୱବିଦ୍ୟାଳୟ। ସେହିପରି ଚାଷ ହେଉନଥିବା ବିରଳ ପାରମ୍ପରିକ ଫସଲକୁ ନୂଆ କୃଷିନୀତି ଜରିଆରେ ବହୁବିଧ ଫସଲ କାର୍ଯ୍ୟକ୍ରମରେ ସାମିଲ କରାଯିବ। ଏଥିପାଇଁ ରାଜ୍ୟ କାର୍ଯ୍ୟକ୍ରମ ବଜେଟରେ ଅର୍ଥ ବ୍ୟୟବରାଦ କରାଯିବ। ଏହାସହ ଇନ୍ଦ୍ରାବତୀ, ବ୍ରାହ୍ମଣୀ ଏବଂ ଖଇରୀ ନଦୀରେ ଉଠା ଜଳସେଚନ ପ୍ରକଳ୍ପ ପାଇଁ ଆହୁତ ଟେଣ୍ଡରକୁ କ୍ୟାବିନେଟ ଅନୁମୋଦନ କରିଛି। ସେହିପରି ମୌସୁମୀ ଅଧିବେଶନ ସତ୍ରାବସାନକୁ ମିଳିଛି କ୍ୟାବିନେଟ ମଞ୍ଜୁରୀ। ତେବେ ୧୬ଟି ପ୍ରସ୍ତାବ ଉପରେ କ୍ୟାବିନେଟର ମୋହର ବାଜିଛି। ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ସବୁଗୁଡ଼ିକ ରହିଛି, ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ ହେଉ ମୁଣ୍ଡାରି ଭାଷା। ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମନ୍ତ୍ରିମଣ୍ଡଳ ବୈଠକରେ ଅନୁସୂଚିତ ଜାତି ଜନଜାତି ବିଭାଗର ଏହି ପ୍ରସ୍ତାବକୁ ଅନୁମୋଦନ ମିଳିଛି। କ୍ୟାବିନେଟ ବୈଠକରେ 7ଟି ବିଭାଗର ୧୬ଟି ପ୍ରସ୍ତାବରେ ମୋହର ବାଜିଛି ଏବଂ ସେହି ଯେଉଁ ମୋହର ଗୁଡ଼ିକ ରହିଛି, ଯେଉଁ ୧୬ଟି ପ୍ରସ୍ତାବ ରହିଛି, ସେଥିରେ ସଂଗ୍ରହାଳୟର ସୁପରିଚାଳନା, ପ୍ରତ୍ନତତ୍ତ୍ୱ ଏବଂ ଗ୍ରନ୍ଥାଳୟ ପାଇଁ ଗଠନ ହେବ 3ଟି ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ଅଧୀନରେ ଏହି ନିର୍ଦ୍ଦେଶାଳୟ କାର୍ଯ୍ୟ କରିବ। କଟକ ଚାରବାଟିଆ ପ୍ରତିରକ୍ଷା ପ୍ରତିଷ୍ଠାନ ପାଇଁ ବିସ୍ଥାପିତ ହୋଇଥିବା ବିସ୍ଥାପିତଙ୍କ ପାଇଁ ସ୍ୱତନ୍ତ୍ର ରିହାତି ଗୃହ ଯୋଜନା ଆରମ୍ଭ କରିଛନ୍ତି ସରକାର। ସେହିପରି ରାଜ୍ୟ ସମବାୟ ବିପଣନ ଫେଡେରେସନ ପାଇଁ ସ୍ୱତନ୍ତ୍ର କର୍ପସ ପାଣ୍ଠି ଗଠନ କରାଯାଇଛି। ବ୍ଲକ ସ୍ତରରେ ଥିବା 55ଟି ବସ୍ଷ୍ଟାଣ୍ଡର ହେବ ଉନ୍ନତିକରଣ। ଏହାସହ ବଲାଙ୍ଗୀର, ଜୟପୁର, ମୋଟୁ ଏବଂ ଆଠଗଡ଼ରେ ପ୍ରସ୍ତାବିତ 4ଟି ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ କ୍ୟାବିନେଟ ଅନୁମୋଦନ ମିଳିଛି। ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଦୁର୍ଗାପ୍ରସାଦ, ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକଟି ବସିଥିଲା, ଏଥିରେ ପ୍ରାୟତଃ 7ଟି ବିଭାଗର ୧୬ଟି ପ୍ରସ୍ତାବ ଉପରେ କ୍ୟାବିନେଟର ମୋହର ବାଜିଛି। କେତେ ଗୁରୁତ୍ୱ ବହନ କରୁଛି ଏହି ପ୍ରସ୍ତାବ ଗୁଡ଼ିକ, ବିସ୍ତୃତ ଭାବେ କ'ଣ କ'ଣ ପ୍ରସ୍ତାବ ରହିଛି?
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଆଜି ପୂଜା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ଯେଉଁ ଅଛନ୍ତି ଆମର, ଯେଉଁମାନେ କି ପାଖାପାଖି 22% ଆମର ଜନସଂଖ୍ୟାର ଯେଉଁମାନେ ଅନୁସୂଚିତ ଜନଜାତି ବର୍ଗର, ଆଜି ତାଙ୍କୁ ଗୋଟେ ପୂଜା ଭେଟି ମୁଖ୍ୟମନ୍ତ୍ରୀ ଦେଇଛନ୍ତି। କ୍ୟାବିନେଟ୍ରେ ଆଜି ଅନୁମୋଦନ କରିଛନ୍ତି ମୁଣ୍ଡାରି ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ। ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଯେଉଁଟା ସାନ୍ତାଳୀ ଭାଷା, ସାନ୍ତାଳୀ ଭାଷାର ଯେଉଁ ଅଭିଧାନକୁ ଯେଉଁଭଳି ସମସ୍ତେ ସାନ୍ତାଳୀ ଭାଷା ଶିଖିପାରିବେ ଏବଂ ସାନ୍ତାଳୀ ଭାଷାରେ ଇଂଲିଶ ଓଡ଼ିଆ ଅନୁବାଦର ଗୋଟିଏ ଅଭିଧାନକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଉନ୍ମୋଚନ କରିଥିଲେ। ଏବଂ ଆଗରୁ ମଧ୍ୟ ଭାରତ ସରକାରଙ୍କ ପାଖରେ କୁଇ ଭାଷା, ସୌରା, କୁଇ, ସୌରା ଏବଂ ହୋ ଭାଷାକୁ, ଆଦିବାସୀ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ ରାଜ୍ୟ ସରକାର ମଧ୍ୟ କ୍ୟାବିନେଟ୍ର ଅନୁମୋଦନ ପରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଇଛନ୍ତି। କେନ୍ଦ୍ର ସରକାରଙ୍କ ପାଖରେ ଦାବି ପଡ଼ିଛି। ମୁଣ୍ଡାରି ଭାଷାକୁ ଆଜି କ୍ୟାବିନେଟ୍ର ଅନୁମୋଦନ ମିଳିଛି ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ପାଇଁ, ଯେଉଁଠି ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 6ଟାରେ ଯେଉଁ ମନ୍ତ୍ରିମଣ୍ଡଳ ବୈଠକ ବସିଥିଲା, ସେ ମନ୍ତ୍ରିମଣ୍ଡଳ ବୈଠକରେ ମୁଣ୍ଡାରି ଭାଷାକୁ, ଆଦିବାସୀ ମୁଣ୍ଡାରି କହୁଥିବା ଆଦିବାସୀ ବର୍ଗଙ୍କ ପାଇଁ କିଭଳି ମୁଣ୍ଡାରି ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯିବ, ସେ ନେଇକରି ଆଜି କ୍ୟାବିନେଟ୍ର ନିଷ୍ପତ୍ତି ହେଇଛି। ଏବଂ ଏହି କ୍ୟାବିନେଟ୍ର ନିଷ୍ପତ୍ତି କ୍ରମେ ଆଜି ଆପଣ ଦେଖିବେ, ଏବଂ ଏହା ସହିତ ମଧ୍ୟ 3ଟି ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଖୋଲିବ। ଯେଉଁ ଆପଣ ଜାଣିଛନ୍ତି, ପ୍ରଥମ ଐତିହ୍ୟ କ୍ୟାବିନେଟ୍ ହେଇଥିଲା ପୁରୀଠାରେ 2018 ମସିହା ଡିସେମ୍ବର 26 ତାରିଖରେ। ପରେ ପରେ ଦ୍ୱିତୀୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ଐତିହ୍ୟ କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ଯେଉଁ ସଂଗ୍ରହାଳୟ ଏବଂ ପ୍ରତ୍ନତତ୍ତ୍ୱ ଏବଂ ରାଜ୍ୟ ଗ୍ରନ୍ଥାଳୟ ଏବଂ ଯେତେ ଗ୍ରନ୍ଥାଳୟ ଅଛି ରାଜ୍ୟରେ, ଯେତେ ସଂଗ୍ରହାଳୟ ଅଛି, ଗ୍ରନ୍ଥାଳୟ ଅଛି ଏବଂ ପ୍ରତ୍ନତତ୍ତ୍ୱ ଅଛି, ପ୍ରତିଷ୍ଠାନ ଅଛି, ସେ ସବୁକୁ ଗୋଟିଏ ଡିରେକ୍ଟୋରେଟ୍ ବା ନିର୍ଦ୍ଦେଶାଳୟ, ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଅଧୀନରେ ରଖିବା ପାଇଁ ଏବଂ ଏ ବିଭାଗକୁ, ବିଭାଗ ନା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଅଧୀନରେ 3ଟି ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଖୋଲିବ। ଏଇ 3ଟି।
ନିର୍ଦ୍ଦେଶାଳୟରେ ମଧ୍ୟ ଆବଶ୍ୟକ ଯେଉଁ ତାଲିମ ପ୍ରାପ୍ତ ଯେଉଁ କର୍ମଚାରୀ, ଅଧିକାରୀ, ଏମାନେ ମଧ୍ୟ ମାନେ ନିଯୁକ୍ତ ହେବେ। ତେଣୁ ଆଜି କ୍ୟାବିନେଟ୍ରେ ଆଜି ସେଇ ଯେଉଁ ସ୍ୱତନ୍ତ୍ର ତିନୋଟି ନିର୍ଦ୍ଦେଶାଳୟକୁ ଆଜି ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି ଏବଂ ସ୍ୱତନ୍ତ୍ର ନିର୍ଦ୍ଦେଶାଳୟ ଖୋଲିବ ସଂଗ୍ରହାଳୟ ପାଇଁ, ପ୍ରତ୍ନତତ୍ତ୍ୱ ପାଇଁ ଏବଂ ଆଉ ଗୋଟିଏ ହେଉଛି ଆପଣଙ୍କର ଗ୍ରନ୍ଥାଳୟ ପାଇଁ। ସେଇଭଳି ଆପଣ ଜାଣିଛନ୍ତି ଯେଉଁ ଚାରବାଟିଆରେ ଯେଉଁ ଆଭିଏସନ୍ ରିସର୍ଚ୍ଚ ସେଣ୍ଟର, ଭାରତ ସରକାରଙ୍କର ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରତିରକ୍ଷା ପ୍ରତିଷ୍ଠାନ ରହିଛି ଆଭିଏସନ୍ ରିସର୍ଚ୍ଚ ସେଣ୍ଟର, ସେ କଟକ ଚୌଦ୍ୱାର ଚାରବାଟିଆରେ ଯେଉଁ ପ୍ରତିଷ୍ଠାନ ରହିଛି, ସେଥିପାଇଁ ଯେଉଁ ଯେତେବେଳେ ସେ ପ୍ରତିଷ୍ଠାନ ପ୍ରତିରକ୍ଷା ପ୍ରତିଷ୍ଠାନଟି ଯେତେବେଳେ ପ୍ରତିଷ୍ଠା ହୋଇଥିଲା, ସେଥିପାଇଁ ଉଦ୍ବାସ୍ତୁ ହୋଇଥିଲେ ବା ବିସ୍ଥାପିତ ହୋଇଥିଲେ ସେ ଲୋକମାନେ। ବହୁ ଦିନରୁ ସେ ବିସ୍ଥାପିତମାନଙ୍କର ସମସ୍ୟା ଥିଲା। ପ୍ରାୟ ପାଖାପାଖି 100 ବର୍ଷରୁ ଯେଉଁ ଦାବି ଥିଲା, ତାକୁ ମୁଖ୍ୟମନ୍ତ୍ରୀ ଧୀରେ ଧୀରେ ମଧ୍ୟ ସମସ୍ତ ବିସ୍ଥାପିତମାନଙ୍କୁ ମଧ୍ୟ ରିସେଟଲମେଣ୍ଟ, ପୁନର୍ବାସ ଥଇଥାନ କରିବା ପାଇଁ ଯେଉଁ ନିଷ୍ପତ୍ତି ତ୍ୱରିତ ଭାବେ ନେଉଛନ୍ତି, ଏହି କ୍ରମରେ ଆଜି କ୍ୟାବିନେଟ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ସେମାନଙ୍କୁ ଶସ୍ତାରେ ଏବଂ ଆର୍ଥିକ ଅନଗ୍ରସର ବା ଇକୋନୋମିକ୍ ୱିକର ସେକ୍ସନ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ହାଉସିଂ ସ୍କିମ୍ କରାଯାନ୍ତି ଏବଂ ସେ ହାଉସିଂ ସ୍କିମ୍ ଜରିଆରେ ସବସିଡାଇଜ୍ ରେଟ୍ରେ ସେମାନଙ୍କୁ ଗୃହ ପ୍ରଦାନ କରାଯିବ, ଗୃହ ଯୋଗାଇ ଦିଆଯିବ। ଏ ନେଇକରି ମଧ୍ୟ କ୍ୟାବିନେଟ୍ର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଯେଉଁ ପ୍ରସ୍ତାବ ଥିଲା, ତାକୁ ଆଜି କ୍ୟାବିନେଟ୍ ଅନୁମୋଦନ କରିଛି। ସେହିପରି ସମବାୟ ବିପଣନ ଫେଡେରେସନ ସ୍ୱତନ୍ତ୍ର କର୍ପସ ପାଣ୍ଠି, ବିପଣନ କ୍ଷେତ୍ରରେ ଯେଉଁ ସମବାୟର ବିପଣନ କ୍ଷେତ୍ରରେ ଯେଉଁ ଅଭାବ ଅସୁବିଧା ରହୁଛି, ତାକୁ ଦୂର କରିବା ପାଇଁ ଗୋଟିଏ ସ୍ୱତନ୍ତ୍ର କର୍ପସ ପାଣ୍ଠି ଗଠନ କରିଛନ୍ତି ସରକାର। ସେହି କର୍ପସ ପାଣ୍ଠିକୁ ସମବାୟ ବିଭାଗର ଏହି ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଆଉ ଗୋଟିଏ ନିଷ୍ପତ୍ତି ହେଲା, ରାଜ୍ୟରେ ଯେଉଁଭଳି ପ୍ରକାରର ସବୁ ବ୍ଲକ ସ୍ତରରେ ଯେଉଁ ଆପଣ ଜାଣିଛନ୍ତି ଯେଉଁ ବସ୍ ଷ୍ଟାଣ୍ଡ ଗୁଡ଼ିକର ସବୁ ଗୁଡ଼ିକ ମାନେ ଅତି ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ରହିଛି, ବ୍ଲକ ସ୍ତରରେ ଥିବା ବସ୍ ଷ୍ଟାଣ୍ଡ ଗୁଡ଼ିକର କିଭଳି ପୁନରୁଦ୍ଧାର କରାଯିବ ଏବଂ ଉନ୍ନତିକରଣ କରାଯିବ, ସେଇଭଳି ଆଜି କ୍ୟାବିନେଟ୍ ନିଷ୍ପତ୍ତି କ୍ରମେ ବାଣିଜ୍ୟ ଓ ପରିବହନ ବିଭାଗର ନିଷ୍ପତ୍ତି କ୍ରମେ 55ଟି ବସ୍ ଷ୍ଟାଣ୍ଡର ପୁନରୁଦ୍ଧାର କରାଯିବ ଏବଂ ଉନ୍ନତିକରଣ କରାଯିବ ଏବଂ ବଲାଙ୍ଗୀର, ଜୟପୁର, ମୋଟୁ, ଆଠଗଡ଼ରେ 4ଟି ନୂଆ ବସ୍ଷ୍ଟାଣ୍ଡ ଏ ନେଇକି ରାଜ୍ୟ ସରକାର ଆଗରୁ ମଧ୍ୟ ଘୋଷଣା କରିଥିଲେ ଏବଂ ବିଧିବଦ୍ଧ ଭାବେ ଆଜି ମନ୍ତ୍ରିମଣ୍ଡଳ ବୈଠକରେ ଆଜି ଏ 4ଟି ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। ଏବଂ ଗୋଟିଏ ଘରୋଇ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ। ସେ ବିଶ୍ୱବିଦ୍ୟାଳୟ ନାଁ ହେଉଛି ଭିର୍ଲେପାଲେ କେଳାବଣୀ ମଣ୍ଡଳ ବିଶ୍ୱବିଦ୍ୟାଳୟ। ସେଥିପାଇଁ ଗୋଟିଏ ଯେଉଁ ପ୍ରସ୍ତାବ ଥିଲା, ଯେଉଁଟାକି ବୁଝାମଣାପତ୍ର ସ୍ୱାକ୍ଷର କରିବା ପାଇଁ, ସେ ବୁଝାମଣାପତ୍ର ସ୍ୱାକ୍ଷର କରିବା ପାଇଁ ସେ ପ୍ରସ୍ତାବିତ ଯେଉଁ ପ୍ରସ୍ତାବଟି, ସେଇଟାକି ମଧ୍ୟ ଆଜି ମନ୍ତ୍ରିମଣ୍ଡଳ ବୈଠକରେ ମଧ୍ୟ ଅନୁମୋଦନ କରାଯାଇଛି।
ତ ଏଭଳି ୧୬ଟି ପ୍ରସ୍ତାବ ଉପରେ ଆଜି କ୍ୟାବିନେଟ ମୋହର ବାଜିଛି। ଧନ୍ୟବାଦ ଦୁର୍ଗା ପ୍ରସାଦ ଆପଣଙ୍କ ଆଲୋଚନା ପାଇଁ।